ଆଜି ଆମେ ଯେଉଁ ଇମ୍ପୋର୍ଟାଣ୍ଟ ଜେନେରାଲ ନଲେଜ ଡିସ୍କସନ୍ କରିବାକୁ ଯାଉଛେ, ସେଇ କୋଶ୍ଚିନ୍ ଗୁଡ଼ିକ ଆମର କେଉଁ ଏକ୍ଜାମ୍ରେ ଆସିନି ବୋଲି ଆପଣମାନେ କହିପାରିବେ ନାହିଁ। ଠିକ୍ ଅଛି, ଏଇ କୋଶ୍ଚିନ୍ ଗୁଡ଼ିକ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଲିଷ୍ଟରେ ରହିଛି। ତ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ନିଜର ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିବେ। ଠିକ୍ ଅଛି, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ପ୍ରଥମ କରି ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହିଦେଉଛି, ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ। ଭିଡ଼ିଓଟିକୁ ଆପଣମାନେ ପଜ୍ କରିକି ସେ କୋଶ୍ଚିନ୍ର ଆନ୍ସର୍ ଦେବାକୁ ଟ୍ରାଏ କରିବେ। ଠିକ୍ ଅଛି, ମୁଁ ଆନ୍ସର୍ କହିଦେଉଛି, ଆପଣମାନେ କିନ୍ତୁ ତା ପୂର୍ବରୁ ଟିକେ ପଜ୍ କରି ଆନ୍ସର୍ଟିକୁ ଦେବାକୁ ଚେଷ୍ଟା କରିବେ। ଆଉ ଆପଣଙ୍କର 20ଟି କୋଶ୍ଚିନ୍ରୁ କେତୋଟି କୋଶ୍ଚିନ୍ର ଆନ୍ସର୍ ଠିକ୍ ହେଲା, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଏଇ 20ଟି କୋଶ୍ଚିନ୍ ଭିତରୁ ଆପଣଙ୍କୁ ଗୋଟିଏ କୋଶ୍ଚିନ୍ ଦେବି, ତାର ଆନ୍ସର୍ଟି ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଯାହାର କମେଣ୍ଟରେ ଆନ୍ସର୍ଟି ସଠିକ୍ ଆସିବ, ତାଙ୍କ କମେଣ୍ଟଟିକୁ ମୁଁ ପିନ୍ କରିଦେବି। ଚାଲନ୍ତୁ ଦେଖିବା ଆମର ଯେଉଁ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଲିଷ୍ଟରେ ଯେଉଁ କୁହନ୍ତିନି, ଆମର ଯେମିତି ୱାଣ୍ଟେଡ୍ ଲିଷ୍ଟରେ ଯେମିତି ଟପ୍ ୱାନ୍ ଅଛନ୍ତି, ସେମିତି ଆମେ ଦେଖିବା କ'ଣ ନା ମୋଷ୍ଟ ଇମ୍ପୋର୍ଟାଣ୍ଟ ଲିଷ୍ଟରେ ଯେଉଁମାନେ ଅଛନ୍ତି, ସେଇ କୋଶ୍ଚିନ୍ ଗୁଡ଼ିକୁ ଆମେ ଦେଖିବା। ଆମର ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଦେଖନ୍ତୁ, Which is Odisha state tree? ଦେଖନ୍ତୁ, ଓଡ଼ିଶାର ଷ୍ଟେଟ୍ ଟ୍ରି କେଉଁଟା? ଦେଖନ୍ତୁ ସମସ୍ତେ, କ'ଣ ନା ଆନ୍ସର୍ଟି ଆମର ହେଇଯିବ କ'ଣ ନା ସାକ୍ରେଡ୍ ଫିଗ୍। ଜାଣିପାରିଲେ? ମୁଁ କହୁଛି ସାକ୍ରେଡ୍ ଫିଗ୍। ଜାଣିପାରିଲେ? ସାକ୍ରେଡ୍ ଫିଗ୍ ଆସିଲା ମାନେ ଫିଗ୍ ରିଲେଟେଡ୍, ଜାଣିପାରିଲେ? ମାନେ ଫିଗ୍ ଟ୍ରି ଆସିବ। ଜାଣିପାରିଲେ? ତ ଆନ୍ସର୍ଟି ଆମର କ'ଣ ହେଇଯିବ ନା ଆନ୍ସର୍ଟି ଆମର ହେଇଯିବ ଇଣ୍ଡିଆନ୍ ଫିଗ୍ ଟ୍ରି। ଜାଣିପାରିଲେ ସମସ୍ତେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, What is the name of the first film of Odisha? ଆର ଆନ୍ସର୍ଟି ସମସ୍ତେ ଜାଣିଥିବେ, ଆନ୍ସର୍ଟି ଆର ହେଇଯିବ ସୀତା ବିବାହ। ଦେଖନ୍ତୁ, ମନେ ରଖନ୍ତୁ, ଓଡ଼ିଶାର ଆମର ଯେଉଁ ପ୍ରଥମ ଫିଲ୍ମ ରହିଲା ଓଡ଼ିଆ ଲାଙ୍ଗୁଏଜର, ମନେ ରଖନ୍ତୁ, ଓଡ଼ିଆର ଅଲିଉଡ଼ର ଆମର ଯେଉଁ ରହିଲା ପ୍ରଥମ ଫିଲ୍ମ, ତା ନାଁ କ'ଣ ହେଲା ନା ସୀତା ବିବାହ। ଦେଖନ୍ତୁ, ଏଇ ଫିଲ୍ମଟା କେବେ ହେଇଥିଲା? ଏଇଠି ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏଇ କ୍ୱେଶ୍ଚିନ୍ରୁ ତିନିଟା ଆନ୍ସର ଆପଣମାନେ ପାଇଯିବେ। ଦେଖନ୍ତୁ, ପ୍ରଥମ ଫିଲ୍ମ ନା ଆମେ କ'ଣ ପାଇଲେ ନା ସୀତା ବିବାହ। ସେକେଣ୍ଡ ଆମେ କ'ଣ ପାଇଲେ ନା ପାଇଲେ ଆର ଡାଇରେକ୍ଟର କିଏ? ଆର ଡାଇରେକ୍ଟର କିଏ ନା ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ଜାଣିପାରିଲେ? ଆଉ କେତେ ମସିହାରେ ଏଇଟା ରିଲିଜ୍ ହେଇଥିଲା? ମନେ ରଖନ୍ତୁ, 1936, 1936 ମସିହାରେ ହେଇଥିଲା ଏଇ ସୀତା ବିବାହ ଫିଲ୍ମଟି। ଜାଣିପାରିଲେ ସମସ୍ତେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା Biju Patnaik Hockey Stadium, Biju Patnaik Hockey Stadium are situated in which of the following place of Odisha? ଆମର ଯେଉଁ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମଟା କେଉଁଠାରେ ଅବସ୍ଥିତ? ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ସମସ୍ତେ ଜାଣିଥିବେ କେଉଁଠି ନା ରାଉରକେଲା। ମନେ ରଖନ୍ତୁ, କେଉଁଠି ନା ରାଉରକେଲା ଠାରେ ଆମର କ'ଣ ନା ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଅବସ୍ଥିତ। The title Kabichandra belongs to which of the following poet? ମନେ ରଖନ୍ତୁ, ଆମର ଯେଉଁ କବିଚନ୍ଦ୍ର ଟାଇଟେଲଟି ଏଇ ଯେଉଁ ନିମ୍ନୋକ୍ତ ମଧ୍ୟରୁ କେଉଁ ପୋଏଟକୁ ମିଳିଥିଲା? ମନେ ରଖନ୍ତୁ ସମସ୍ତେ, କାଳୀଚରଣ ପଟ୍ଟନାୟକକୁ। କ'ଣ ନା କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ସମସ୍ତେ ଜାଣିପାରିଲେ ୟାର ଆନ୍ସରଟି କ'ଣ ହେବ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା Panchayat Raj system was introduced in Odisha in the year? କେଉଁ ମସିହାରେ ଆମର ପଞ୍ଚାୟତ ରାଜ ସିଷ୍ଟମଟା ଇଣ୍ଟ୍ରୋଡ୍ୟୁସ୍ଡ ହୋଇଥିଲା? ମନେ ରଖନ୍ତୁ, ଏଇଟା ଆନ୍ସରଟି ଆମର କ'ଣ ହେଇଯିବ ନା 1961। ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ଆପଣମାନେ ସମସ୍ତେ ଜାଣନ୍ତୁ, ଓଡ଼ିଶା ଗ୍ରାମ୍ୟ ପଞ୍ଚାୟତ ଯେଉଁ ଆକ୍ଟଟା ଆମର ଏଣ୍ଟ୍ରେନ୍ସ କେଉଁଠି ହେଲା? ଆମର ଯେଉଁ ଏଣ୍ଟର ହେଇଥିଲା କ'ଣ ନା ଓଡ଼ିଶା ଗ୍ରାମ ପଞ୍ଚାୟତ ଆକ୍ଟ, ସେଟା କେତେ ମସିହାରେ ହେଇଥିଲା? ସମସ୍ତେ ମନେ ରଖନ୍ତୁ, 1948ରେ। ଜାଣିପାରିଲେ? 1948 ମସିହାରେ କ'ଣ ହେଇଥିଲା ନା ଏଣ୍ଟର ହେଇଥିଲା। ସମସ୍ତେ ଜାଣିପାରିଲେ? ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6ରେ କ'ଣ ଆସିଲା ନା which of the following caves of Odisha is a limestone cave? Limestone କେଭ୍ରେ ଆମର ଯେଉଁ ଓଡ଼ିଶାର କେଉଁ କେଭ୍, ଏଇ ନିମ୍ନୋକ୍ତ ମଧ୍ୟରୁ କେଉଁ କେଭ୍ଟି ଆସୁଛି? ରତ୍ନଗିରି ତ ଆସୁନାହିଁ, ବୋରା କେଭ୍ ବି ଆସୁନାହିଁ, ଗୁପ୍ତେଶ୍ୱର କେଭ୍ ଆସୁଛି। ସମସ୍ତେ ଜାଣିପାରିଲେ? ଗୁପ୍ତେଶ୍ୱର କେଭ୍ ଆସୁଛି। ଦେଖନ୍ତୁ, ଗୁପ୍ତେଶ୍ୱର କେଭ୍ ମାନେ କ'ଣ? ଆମର ଯେଉଁ ରହିଛି ଗୁପ୍ତେଶ୍ୱର ଗୁମ୍ଫାଟି, ମନେ ରଖନ୍ତୁ, ସେଇଟା ଆମର କ'ଣ ନା ଲାଇମଷ୍ଟୋନ୍ କେଭ୍। ଜାଣିପାରିଲେ? ଆଉ ଗୋଟେ କଥା, ସେଠି ଆମର କ'ଣ ନା ଡେଡିକେଟ୍ ସେଟା କାହାକୁ ନା ମନେ ରଖନ୍ତୁ, ଡେଡିକେଟ୍ ହେଲେ ଆମର କ'ଣ ନା ଲର୍ଡ ଶିବ। ଜାଣିପାରିଲେ ସମସ୍ତେ? ଡେଡିକେଟ୍ ହେଲେ ଲର୍ଡ ଶିବ। ଆଉ ଗୋଟେ ପ୍ରଶ୍ନ ଏଇଠି ଗୋଟେ ମନେ ରଖନ୍ତୁ, ଆମର ଯେଉଁ ରହିଲା କ'ଣ ନା ଗୁପ୍ତେଶ୍ୱର ଗୁମ୍ଫାଟି, ଯେଉଁ ରହିଲା ଗୁପ୍ତେଶ୍ୱର ଗୁମ୍ଫାଟି, ସେଇଟା କେଉଁ ଜିଲ୍ଲାରେ ଅବସ୍ଥିତ ସମସ୍ତେ କହିଲେ? ଆର ଆନ୍ସରଟି ଆମର ହେଇଯିବ କୋରାପୁଟ ଜିଲ୍ଲାରେ। ଜାଣିପାରିଲେ? ଆନ୍ସରଟି କ'ଣ ହେଇଯିବ ନା କୋରାପୁଟ ଜିଲ୍ଲାରେ। କୋରାପୁଟ ଜିଲ୍ଲାର କେଉଁଠାରେ ନା ଜୟପୁରଠାରେ। ଜାଣିପାରିଲେ ସମସ୍ତେ? ଆଉ ଭୁଲ ହେବନି ଯଦି ଏମିତିଆ କୋଶ୍ଚିନ୍ ପଡ଼ିଥିବ। ଦେଖନ୍ତୁ, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 7 କ'ଣ ରହିଲା ନା who is the writer of the famous play ଭାତ? ଦେଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସମସ୍ତେ ମନେ ରଖନ୍ତୁ। ଏଇଟା ଆମର କେତେ ନା ଫେମିନ୍ ବେଳେ, ମନେ ରଖନ୍ତୁ, ଫେମିନ୍ ବେଳେ, ଆମର ଯେଉଁ ଦୁର୍ଭିକ୍ଷ ବେଳେ, ଠିକ୍ ଅଛି, ଦୁର୍ଭିକ୍ଷ ବେଳେ ଲେଖିଥିଲେ ଏଇ ଭାତ ପୋଏଟ୍। କିଏ ଲେଖିଥିଲେ ସମସ୍ତେ ମନେ ରଖନ୍ତୁ। ୟାର ଆନ୍ସରଟି ଆମର କ'ଣ ହେଇଯିବ ନା ୟାର ଆନ୍ସରଟି ଆମର ହେଇଯିବ, କ'ଣ ହେଇଯିବ ନା କାଳୀଚରଣ ପଟ୍ଟନାୟକ।
ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 8ରେ କ'ଣ ରହିଲା? The climate of Odisha is the type of, climate of Odisha the type of କ'ଣ ନା ମନେ ରଖନ୍ତୁ ଟ୍ରପିକାଲ, ମାନେ କ'ଣ ନା ଉଷ୍ମାଞ୍ଚଳୀୟ। ଜାଣିପାରିଲେ କ'ଣ ନା ଉଷ୍ମ ମାନେ ୱେଦର ପରଫେକ୍ଟ ଥିବ, ଟେମ୍ପରେଚର ଯେମିତି କୁଲ୍ ବି ସେମିତି, ଠିକ୍ ଅଛି? ଜାଣିପାରିଲେ ସମସ୍ତେ? ଏବେ କ୍ୱେଶ୍ଚିନ୍ ନମ୍ବର 9କୁ ଯିବା। ଦେଖନ୍ତୁ, who was the first woman to be elected to the Odisha Legislative Assembly? Odisha Legislative ଆସେମ୍ବଲିରେ ପ୍ରଥମ ଓମାନ କିଏ ଯିଏ ଇଲେକ୍ଟେଡ୍ ହେଇଥିଲେ? ମନେ ରଖନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯିବ ନା ୟାର ଆନ୍ସରଟି ଆମର ହେଇଯିବ ସାରଳା ଦେବୀ। ଜାଣିପାରିଲେ ସମସ୍ତେ? ସାରଳା ଦେବୀ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ସାରଳା ଦେବୀ କ'ଣ ନା 1921 ମସିହାରେ, ଠିକ୍ ଅଛି, 1921 ମସିହାରେ କଂଗ୍ରେସକୁ ଏଣ୍ଟ୍ରି କରିଥିଲେ। ଜାଣିପାରିଲେ ସମସ୍ତେ? କଂଗ୍ରେସକୁ ଏଣ୍ଟ୍ରି କରିଥିଲେ। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 10ରେ କ'ଣ ରହିଲା ନା in which year Odisha Vigyan Academy was establish? ଆନ୍ସରଟି ଆମର କ'ଣ ହେଇଯିବ ନା ୟାର ଆନ୍ସରଟି ଆମର ହେଇଯିବ 1981। ସମସ୍ତେ ମନେ ରଖିଲେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ଆସୁଛି, ଠିକ୍ ଅଛି? ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍ କି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା what is the rank of Odisha in coal production? କୋଇଲା ଉତ୍ପାଦନରେ ଓଡ଼ିଶା କେତେ ନମ୍ବର ର୍ୟାଙ୍କରେ ଆସିଛି? ସମସ୍ତେ ଜାଣିଥିବେ କେତେ ନମ୍ବର ନା ସେକେଣ୍ଡ। ଜାଣିପାରିଲେ? ସେକେଣ୍ଡ ପୋଜିସନରେ ଆସିଛି ଆମର କୋଇଲା ଉତ୍ପାଦନରେ ଓଡ଼ିଶା। ଏବେ ଦେଖନ୍ତୁ, which city of Odisha is known as silver city? ଏଇ ଯେଉଁ କ୍ୱେଶ୍ଚିନ୍ଟା ସମସ୍ତେ କମେଣ୍ଟ ବକ୍ସରେ ଜଣେଇବେ। ଆମର ସିଲଭର ସିଟି, ଠିକ୍ ଅଛି, ସିଲଭର ସିଟି ନାଁରେ ଓଡ଼ିଶାର କେଉଁ ସହରଟି ପରିଚିତ? ୟାର ଆନ୍ସରଟି ମୋତେ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା India's first fire park has been established in which of the following cities of Odisha? ମାନେ ଦେଖନ୍ତୁ, ଇଣ୍ଡିଆର ପ୍ରଥମ ଫାୟାର ପାର୍କ, ଠିକ୍ ଅଛି, ଇଣ୍ଡିଆର ପ୍ରଥମ ଫାୟାର ପାର୍କ ଏଷ୍ଟାବ୍ଲିଶ ଯେଉଁ ହେଇଥିଲା ଆମର କେଉଁଠି ନା କେଉଁ ସହରରେ ହେଇଥିଲା ଓଡ଼ିଶାର? ମନେ ରଖନ୍ତୁ ଭୁବନେଶ୍ୱରଠାରେ, ଠିକ୍ ଅଛି। କେଉଁଠାରେ ନା ଭୁବନେଶ୍ୱରଠାରେ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା Rushikulya river originated from. Rushikulya ଯେଉଁ ନଦୀଟି ଆମର ରହିଛି, ଠିକ୍ ଅଛି, ଋଷିକୁଲ୍ୟା ନଦୀଟି ଅରିଜିନେଟେଡ୍ ଫ୍ରମ୍ କେଉଁଠୁ ନା ଦାରିଙ୍ଗବାଡ଼ି ହିଲ୍। ମନେ ରଖିଲେ, ଦାରିଙ୍ଗବାଡ଼ି ହିଲ୍ରୁ। ଜାଣିପାରିଲେ କେଉଁଠୁ ନା ଦାରିଙ୍ଗବାଡ଼ି ହିଲ୍ରୁ। ଜାଣିପାରିଲେ? ଦାରିଙ୍ଗବାଡ଼ି ହିଲ୍ ମାନେ କ'ଣ ଆମେ ଜାଣିଛେ ନା ଏବାଉଟ୍ 1000 ମିଟର, ଠିକ୍ ଅଛି, ଏବାଉଟ୍ 1000 ମିଟର କ'ଣ ରହିଛି ନା ଆମେ ଜାଣିଛେ ଦାରିଙ୍ଗବାଡ଼ି ହିଲ୍କୁ ଆଉ ଗୋଟେ କ'ଣ ଜାଣିଛେ ନା କାଶ୍ମୀର ଅଫ୍ ଓଡ଼ିଶା, ଠିକ୍ ଅଛି, କାଶ୍ମୀର ଅଫ୍ ଓଡ଼ିଶା। ଜାଣିପାରିଲେ ସମସ୍ତେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା what was the full name of Jay Rajguru? ଆମର ଯେଉଁ ଜୟ ରାଜଗୁରୁ ଯିଏ, ଠିକ୍ ଅଛି, ଜୟ ରାଜଗୁରୁଙ୍କ ପୁରା ନାମ କ'ଣ ଥିଲା? ସମସ୍ତେ ୟାର ଆନ୍ସରଟି ମନେ ରଖିବାକୁ ଚେଷ୍ଟା କରନ୍ତୁ। ଆନ୍ସରଟି କ'ଣ ହେଇଯିବ ଆମର ନା ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ଜାଣିପାରିଲେ ସମସ୍ତେ ଜୟ ରାଜଗୁରୁଙ୍କ ନାଁ କ'ଣ ଥିଲା, ପୁରା ନାମ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା the East India Company completed the work of the Jagannath Road from Puri to dash. ଦେଖନ୍ତୁ, ଆମର ଯେଉଁ ଜଗନ୍ନାଥ ରୋଡ ପୁରୀଠୁ କେଉଁ ଯାକେ ଇଷ୍ଟ ଇଣ୍ଡିଆ କମ୍ପାନୀ କମ୍ପ୍ଲିଟ୍ କରିଥିଲେ? ସମସ୍ତେ ମନେ ରଖନ୍ତୁ, ଆନ୍ସରଟି ଆମର ନା କଟକ ହେବ, ନା ଚେନ୍ନାଇ ହେବ, ନା ନାଗପୁର ହେବ, ଆନ୍ସରଟି ଆମର ହେଇଯିବ କୋଲକାତା, ଠିକ୍ ଅଛି। ପୁରୀ ଟୁ କୋଲକାତା ଯାଏଁ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ କମ୍ପ୍ଲିଟେଡ୍ କରିଥିଲେ। ଜାଣିପାରିଲେ ଯେଉଁ ରୋଡଟି? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା who was the first Muslim ruler of Odisha? First Muslim ruler of Odisha କିଏ? ଦେଖନ୍ତୁ, ଏହାର ଆନ୍ସରଟି ଆମର ହେଇଯିବ କ'ଣ ହେଇଯିବ ନା ସୁଲେମାନ ଖାନ କରାନୀ। ଜାଣିପାରିଲେ ସମସ୍ତେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ରହିଛି ନା the Gangeshwar Shiva temple was build by Chodaganga Deva at, ମାନେ କେଉଁଠାରେ? ମନେ ରଖନ୍ତୁ, ଆମର ଯେଉଁ ଗଙ୍ଗେଶ୍ୱର ଶିବ ଟେମ୍ପୁଲଟା କାହା ଦ୍ୱାରା? ଚୋଡ଼ ଗଙ୍ଗଦେବଙ୍କ ଦ୍ୱାରା। କ୍ୱେଶ୍ଚିନ୍ ବି ଏମିତି ଆସିପାରେ, ଗଙ୍ଗେଶ୍ୱର ଶିବ ଟେମ୍ପୁଲ କାହା ଦ୍ୱାରା ନିର୍ମାଣ ହୋଇଥିଲା? ଠିକ୍ ଅଛି, ଆନ୍ସରଟି କ'ଣ ହେଇଯିବ ନା ଚୋଡ଼ଗଙ୍ଗଦେବ। କେଉଁଠାରେ ହେଇଥିଲା ଏଇଠି କ୍ୱେଶ୍ଚିନ୍ ପଡ଼ିଛି, ଠିକ୍ ଅଛି, କେଉଁଠାରେ ହେଇଥିଲା ନା ମନେ ରଖନ୍ତୁ ଆନ୍ସରଟି ଆମର ହେଇଯିବ ଜୟପୁର। ସମସ୍ତେ ଜାଣିପାରିଲେ ଆନ୍ସରଟି ଆମର କ'ଣ ହେଇଯିବ ନା ଜୟପୁର ହେଇଯିବ। ଏବେ ଦେଖିବା ଆମେ 19 ନମ୍ବର କ୍ୱେଶ୍ଚିନ୍। 19 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇଛି ନା which river is known as the life line of the Ganjam district? ଦେଖନ୍ତୁ, which river is known as the life line of the Ganjam district? କେଉଁ ନଦୀଟି ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଲାଇଫ୍ ଲାଇନ୍ ବୋଲି ଜଣାଶୁଣା? ମନେ ରଖନ୍ତୁ ଆନ୍ସରଟି ଆମର ହେଇଯିବ ଋଷିକୁଲ୍ୟା। ଜାଣିପାରିଲେ? ଆନ୍ସରଟି କ'ଣ ହେଇଯିବ ନା ଋଷିକୁଲ୍ୟା। ଜାଣିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା the population of Odisha in 1906 was about. ଦେଖନ୍ତୁ, ମାନେ ଓଡ଼ିଶାର 1936 ମସିହାରେ ପପୁଲେସନ୍ କେତେ ଥିଲା? ଏଇଟା ଆମର ଶେଷ କ୍ୱେଶ୍ଚିନ୍ ରହିଲା ଏ ଭିଡ଼ିଓର। ଦେଖନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯିବ ନା 1936 ମସିହାରେ ଆମର କ'ଣ ନା ପପୁଲେସନ୍ ଥିଲା କେତେ ନା ମନେ ରଖନ୍ତୁ 82 ଲାଖ, ମାନେ 82 ଲକ୍ଷ। ଠିକ୍ ଅଛି, ମନେ ରଖିଲେ 82 ଲକ୍ଷ। ଆଉ ଗୋଟେ ମନେ ରଖନ୍ତୁ, ଯଦି କୋଶ୍ଚିନ୍ ଆସିପାରେ କି 1936 ମସିହାରେ ଓଡ଼ିଶା କେତେ ନମ୍ବର ପୋଜିସନରେ ଥିଲା ଇଣ୍ଡିଆରେ, ଓଡ଼ିଶା କେତେ ନମ୍ବର ପୋଜିସନରେ ଥିଲା, ମନେ ରଖନ୍ତୁ 11th। ଠିକ୍ ଅଛି, 11 ପୋଜିସନରେ ଥିଲା। କୋଶ୍ଚିନ୍ ଯଦି ଏମିତି ଆସିବ, ଆପଣମାନେ କେହି ବି ଭୁଲ କରିବେ ନାହିଁ। ଆଜିର କ୍ଲାସ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା। ସମସ୍ତେ 20ଟିରୁ 20ଟି ଆନ୍ସର୍ ସମସ୍ତେ ସଠିକ୍ ଦେଇଥିବେ। ଆଉ ମୁଁ ଯେଉଁ କୋଶ୍ଚିନ୍ଟି ଆପଣମାନଙ୍କୁ ପଚାରିଛି, ସିଲଭର ସିଟି ଭାବରେ ଆମର ଓଡ଼ିଶାର କେଉଁ ସହରଟି ଜଣାଶୁଣା, ଆପଣମାନେ ସମସ୍ତେ ତାର ଆନ୍ସର୍ଟି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେ ନାହିଁ। ଯାହାର କମେଣ୍ଟଟି ଠିକ୍ ଆସିବ, ତାଙ୍କ କମେଣ୍ଟଟିକୁ ମୁଁ ଆଗେ ପିନ୍ କରିଦେବି। ଦେଖା ହେବ ଆଉ ଏକ ନୂଆ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।